ଚୀନ ପାକିସ୍ତାନର କାର୍ଯ୍ୟକଳାପର ମୁକାବିଲା କରିବା ପାଇଁ ସଜବାଜ ହେଉଛନ୍ତି ଭାରତ ସରକାର। ଯୁଦ୍ଧକାଳୀନ ଭିତ୍ତିରେ ଜାତୀୟ ରାଜପଥରେ ୩୫ଟି ଏୟାରଷ୍ଟ୍ରିପ୍ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଜରୁରୀକାଳୀନ ପରିସ୍ଥିତିରେ ଏହି ଏୟାରଷ୍ଟ୍ରିପ୍ରେ ଲଢୁଆ ବିମାନ ଅବତରଣ କରାଯାଇପାରିବ। ବିଶେଷ କରି ଦେଶ ସୀମାବର୍ତ୍ତୀ ରାଜପଥରେ ଏୟାରଷ୍ଟ୍ରିପ୍ ନିର୍ମାଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଜରୁରୀକାଳୀନ ପରିସ୍ଥିତିରେ ରାଜପଥରେ ଯାତାୟାତ ବନ୍ଦ କରାଯିବ। ଏହି ଏୟାରଷ୍ଟ୍ରିପ୍କୁ ଲଢୁଆ ବିମାନଗୁଡ଼ିକ ପାଇଁ ବ୍ୟବହାର କରାଯାଇପାରିବ ବୋଲି ଶ୍ରୀ ଗଡ଼କରୀ କହିଛନ୍ତି। ସାରା ଦେଶରେ ରାଜପଥରେ ୩୫ଟି ଏୟାରଷ୍ଟ୍ରିପ୍ ନିର୍ମାଣ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଜମ୍ମୁ କାଶ୍ମୀରଠାରୁ ଆରମ୍ଭ କରି ଦେଶର ଅନେକ ରାଜ୍ୟରେ ଯୁଦ୍ଧକାଳୀନ ଭିତ୍ତିରେ କାମ ଆରମ୍ଭ ହୋଇଛି। ଏଥିମଧ୍ୟରୁ ପାଖାପାଖି ୧୫ଟି କାମ ଶେଷ ହୋଇଛି। ଏମିତି କିଛି ଏୟାରଷ୍ଟ୍ରିପ୍ ରହିଛି ଯାହାକୁ ବାୟୁସେନା ଅନୁମୋଦନ କରୁଛି। ଏୟାରଷ୍ଟ୍ରିପ୍ ନିର୍ମାଣରେ ଯେପରି କୌଣସି ବାଧା ସୃଷ୍ଟି ନ ହୁଏ, ସେଥିପାଇଁ ସେ ପ୍ରଧାନମନ୍ତ୍ରୀଙ୍କ ସହିତ ଶ୍ରୀ ଗଡ଼କରୀ ଆଲୋଚନା କରିଛନ୍ତି। ଏହି ଏୟାରଷ୍ଟ୍ରିପ୍ ଗୁଡ଼ିକର ବ୍ୟବହାର ଟ୍ରେନ୍ର ଫାଟକ ପରି କରାଯିବ। ଟ୍ରେନ୍ ଆସିଲେ ଯେପରି ଫାଟକ ପଡ଼ିଯାଏ ଓ ଟ୍ରେନ୍ ଗଲା ପରେ ଉଠେ, ଠିକ୍ ସେହିଭଳି ଜରୁରୀ ପରିସ୍ଥିତିରେ ଏସବୁ ରାସ୍ତାକୁ ଲଢୁଆ ବିମାନ ପାଇଁ ବନ୍ଦ କରିଦିଆଯିବାକୁ ଯୋଜନା କରାଯାଇଛି। Bureau report, UBC news.